ଆମର FLN model school ଯେଉଁ ବିଞ୍ଝାରପୁର ବ୍ଲକର ଗୋଟିଏ ସ୍କୁଲ ଚୟନ କରାଗଲା, ସେଇଟା ହେଉଛି ଅବଦୁଲ ମଜିଦ ନୋଡାଲ ସ୍କୁଲ। ଏ ସ୍କୁଲଟି ଆମର ପ୍ରିୟ ରାଜସ୍ୱ ବିଭାଗ ମନ୍ତ୍ରୀ ଯେ ପ୍ରମିଳା ମଲ୍ଲିକ, ତାଙ୍କ ଦ୍ୱାରା ଏଟା ଉନ୍ମୋଚନ ହୋଇଛି ଏବଂ ଆମର ପ୍ରଧାନ ଶିକ୍ଷକ ଯିଏ ଏଠାରେ ଅବଦୁଲ ମଜିଦ ନୋଡାଲ ଅଛନ୍ତି, ତାଙ୍କର ମଧ୍ୟ ଅବଦାନ ଅଛି। ଏବଂ ଆମ ପଞ୍ଚାୟତ ତରଫରୁ ଏଇଟା କୃତଜ୍ଞତା ଆମେ ମହା ମାନେ ଆମର ଯିଏ ପ୍ରିୟ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଆମେ ଜଣାଉଛୁ ଏବଂ ଏ କର୍ମକର୍ତ୍ତା ଯିଏ ଅଛନ୍ତି ସ୍କୁଲର, ସେମାନଙ୍କୁ ମଧ୍ୟ ପଞ୍ଚାୟତ ତରଫରୁ ମୁଁ ସ୍ୱାଗତ ଜଣାଉଛି। ସାକ୍ଷରତା ଓ ସଂଖ୍ୟା ବିଜ୍ଞାନ ବିଷୟରେ ପିଲାଙ୍କର ଯେଉଁ ଆଗରୁ ଆମର ସ୍କୁଲମାନଙ୍କରେ ପାଠ ପଢ଼ା ହେଉଥିଲା, ଆମ ଚାଳ ଘରେ ବସୁଥିଲେ, ଚେୟାର ନଥିଲା, ଟେବୁଲ୍ ନଥିଲା, ପିଲାମାନେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଥିଲେ, ଭଲ ସ୍କୁଲ ଡେକୋରେଟ୍ ଦେଖିକି। ତେଣୁ ବାପା ମା' ମଧ୍ୟ ସଚେତନ ହେବା କଥା, ଆମେମାନେ ସଚେତନ ସମସ୍ତେ ହେବା ଦରକାର। ଏ ଯେଉଁ ସ୍କୁଲର ମଡ଼େଲ ଚେଞ୍ଜ ହେଉଛି, ପ୍ରତ୍ୟେକ ପିଲାମାନଙ୍କ ପାଇଁ ଚେୟାର, ଟେବୁଲ୍ ଏବଂ ପାଠପଢ଼ାର ଗୁଣାତ୍ମକ ଯେଉଁଗୁଡ଼ାକ ହେବ, ସେଗୁଡ଼ାକ ଏଠି ହେବା ପାଇଁ ସମସ୍ତେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସହଯୋଗ କରିବେ ଏବଂ ଆମର ଗ୍ରାମବାରେ ଯେଉଁ ପିଲାମାନେ ଏଠାରେ ପଢ଼ାପଢ଼ି କରିବେ, ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ମୁଁ ଭାବୁଛି ଏଇ ସ୍କୁଲରେ ଆମର ପିଲାମାନେ ଯେମିତି 5T ସ୍କୁଲରେ ପଢ଼ିବା ପାଇଁ ବର୍ତ୍ତମାନ ଇଚ୍ଛୁକ ହେଲେଣି, ସେଇଭଳି ହାଇସ୍କୁଲରେ ଆମ ଅଳକୁଣ୍ଡି ନୂଆଗାଁ ଉଚ୍ଚ ବିଦ୍ୟାପୀଠରେ ମଧ୍ୟ ପିଲାମାନେ ଟପର ହେଉଛନ୍ତି ଚାଳ ଘରେ ପଢ଼ିକି। ତେଣୁ ଆଜି ଏଇ ସ୍କୁଲ ଯେଉଁଟା ଉନ୍ମୋଚନ ହେଲା, ଏ ସ୍କୁଲରେ ପିଲାମାନେ ଭଲ ପାଠ ପଢ଼ିକି ଆମର DAV କିମ୍ବା ଶିଶୁ ମନ୍ଦିର କିମ୍ବା ଭଲ ଭଲ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବା ପାଇଁ ଆମେମାନେ ପ୍ରୟାସ ଚେଷ୍ଟା କରିବୁ ପଞ୍ଚାୟତ ତରଫରୁ।
ଆମର ସରକାର ବାହାଦୁର ଅନୁଭବ କଲେ କି ମାନେ ଆମର ଲିଟରେସି, ଅର୍ଥାତ୍ ସଂଖ୍ୟା ଜ୍ଞାନ ଏବଂ ଭାଷା ଜ୍ଞାନକୁ ସମସ୍ତ ପିଲାଙ୍କୁ 1ରୁ ତୃତୀୟ ପିଲାଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଦେବା ପାଇଁ ଇଏ ସରକାର ବାହାଦୁର ଏଭଳି ଯୋଜନା ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ପ୍ରତି ବ୍ଲକରେ ଗୋଟିଏ ଇଏ FLN nodal centre ଗଠନ କରାଯାଇଛି। ଆଜି ଏହି ଉତ୍ସବ ଥିଲା, ଏଇ FLN nodal centre ଉଦ୍ଘାଟନ ସଭା ଥିଲା, ସେଥିପାଇଁ ଆଜି ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟ ଲକ୍ଷ୍ୟ ହେଉଛି ଯେମିତି ଆମର 2026 ପର୍ଯ୍ୟନ୍ତ, 26-27 ଶିକ୍ଷାବର୍ଷରେ ଯେମିତି ତୃତୀୟ ଶ୍ରେଣୀ ପିଲା ମାନେ ବୁଝିବା ସହିତ ସେ ପଢ଼ିପାରିବ ଏବଂ ଲେଖିପାରିବ। ସେଇଭଳି ଆମର ଯେଉଁ ଦୈନନ୍ଦିନ ଜୀବନରେ ସଂଖ୍ୟାର ଆବଶ୍ୟକ ରହିଛି, ସଂଖ୍ୟା ଜ୍ଞାନର, ସେ ସଂଖ୍ୟା ଜ୍ଞାନର ପରିପୂର୍ଣ୍ଣ ହୋଇପାରିଥିବ। ଏହାର ଏହି ମୁଖ୍ୟ ଉଦ୍ଦେଶ୍ୟ ନେଇ ଆମର ସରକାର ବାହାଦୁର ଏ ଯୋଜନା କରିଛନ୍ତି। ଏହାକୁ ଆମେ କାର୍ଯ୍ୟକାରୀ କରିବା ଆମର ସମସ୍ତଙ୍କର, ଶିକ୍ଷକ ହେଉ ବା ପିଲାମାନଙ୍କ ଗାର୍ଡ଼ିଆନ୍ ହୁଅନ୍ତୁ, ଆମର ଅଫିସରେ ଯେଉଁ ଆମର ରହିଛନ୍ତି ମନିଟରିଂ ଗ୍ରୁପ୍, ସମସ୍ତଙ୍କ ଇଏ ଦାୟିତ୍ୱ ରହିଛି କିପରି ଏହାକୁ କାର୍ଯ୍ୟକାରୀ କରାଯିବ।
ଆମର ଯେଉଁ ଭାରତ ସରକାରଙ୍କର ଯାହା ଶିକ୍ଷାନୀତି ଅନୁସାରେ, 2020 ଶିକ୍ଷାନୀତି ଅନୁସାରେ ଆମର ବିଞ୍ଝାରପୁର ମଣ୍ଡଳରେ ଥିବା ଅଳକୁଣ୍ଡ ଗ୍ରାମ ପଞ୍ଚାୟତର ଅବଦୁଲ ମଜିଦ ନୋଡାଲ ସ୍କୁଲକୁ ସରକାର FLN nodal school ଭାବରେ ଗ୍ରହଣ କରିଛନ୍ତି। ଏ ସ୍କୁଲରେ ଯେଉଁ ପିଲାମାନେ ଅଛନ୍ତି ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ, କେମିତି ସେମାନେ ଶିକ୍ଷା ଯେଉଁ ଛାଡ଼ି ଦେଉଥିଲେ ଅଧାରୁ ପାଠପଢ଼ା, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଖେଳକୁଦ ମାଧ୍ୟମରେ ଏ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଏ ନୀତିର ନିୟମ ଯାହା ଅଛି ସରକାରଙ୍କର। ସରକାର ଚାହୁଁଛନ୍ତି ସବୁ ପିଲା ପାଠ ପଢ଼ନ୍ତୁ, କେହି ଅଧାରୁ ପାଠ ନ ଛାଡ଼ନ୍ତୁ, କାହିଁକିନା ଶିକ୍ଷା ହେଉଛି ଆମ ସମାଜର ବିକାଶର ମୂଳଦୁଆ। ସେଥିପାଇଁ ଶିକ୍ଷାକୁ ପ୍ରାଧାନ୍ୟ ଦେଇଛନ୍ତି ସରକାର, ରାଜ୍ୟ ସରକାର ମଧ୍ୟ ଦେଇଛନ୍ତି ପ୍ରାଧାନ୍ୟ। ଆଜି ଆମର ବିଞ୍ଝାରପୁର ପଞ୍ଚାୟତ ସମିତି ଅଧୀନରେ ଏହି କାର୍ଯ୍ୟକ୍ରମଟି ଆଜି ଉଦ୍ଘାଟନ ହେଇଛି।
20 ମସିହାରେ ଯେତେବେଳେ ଜାତୀୟ ଶିକ୍ଷାନୀତି ଭାରତ ସରକାର ପ୍ରଣୟନ କଲେ, ସେତେବେଳେ ଓଡ଼ିଶା ରାଜ୍ୟ ସରକାର ତାକୁ ସାଦରେ ଗ୍ରହଣ କରିନେଇଥିଲେ। ଯେଉଁ ଶିକ୍ଷାନୀତିରେ କି ତାର ଇମ୍ପୋର୍ଟାନ୍ସ ରହିଛି ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାମାନଙ୍କର ମୌଳିକ ଭାଷା ଓ ଗାଣିତିକ ଶିକ୍ଷାର ପ୍ରସାର କରିବା। ଆ ଦ୍ୱାରା ଗୁଣାତ୍ମକ ଶିକ୍ଷାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ଗୁଣାତ୍ମକ ଶିକ୍ଷା ପାଇଁ ହିଁ ଏହା ପ୍ରଚଳନ ହେଇଛି। FLNରେ ପିଲାମାନଙ୍କ ପାଇଁ ଶୈକ୍ଷିକ ଯେଉଁ କାର୍ଯ୍ୟକ୍ରମରେ ଯେଉଁ ତାଙ୍କର ଖେଳନା ବା ତାଙ୍କର TLM ଏବଂ modernisation blackboard, digital blackboard ଇତ୍ୟାଦି ସରକାରଙ୍କ ତରଫରୁ ପ୍ରୋତ୍ସାହନ ଦିଆଯାଇଛି ଏବଂ ଆମର ଯେଉଁ ଡାଏଟ୍ ମଧ୍ୟ ତାକୁ ନିଜେ ତାକୁ କିଣିକି ସେ ଆଣିକି ସେଣ୍ଟରରେ ପହଞ୍ଚିଛନ୍ତି। ତେଣୁ ବିଞ୍ଝାରପୁରର ଇଏ ଗୋଟିଏ ମଡ଼େଲ ସ୍କୁଲ, FLNର ମଡ଼େଲ ସ୍କୁଲ। ପ୍ରତି ବ୍ଲକରେ ମଧ୍ୟ ଗୋଟେ ଗୋଟେ ମଡ଼େଲ ସ୍କୁଲ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ସରକାର ହାତକୁ ନେଇଛନ୍ତି।